ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଅପରାହ୍ନ 1ଟାରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତ। ଆଉ କିଛି ସମୟ ପରେ ତଦାରଖ କମିଟି ବୈଠକ। ସବୁ ଅଳଙ୍କାରର ଓଜନ, ସଂଖ୍ୟା, ମାନ ନିର୍ଦ୍ଧାରଣ ପରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ଡିଜିଟାଲ ଫଟୋଗ୍ରାଫି ସହ ହେବ ଡକୁମେଣ୍ଟେସନ। ସମ୍ବଲପୁରରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ବରଗଡ଼ରୁ କଣ୍ଟେନରରେ ୟୁପି ଚାଲାଣ ବେଳେ 5 କୁଇଣ୍ଟାଲ ଗଞ୍ଜେଇ ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ଜଣେ ଅଭିଯୁକ୍ତ ଗିରଫ। ଆଜି ସନ୍ଧ୍ୟା ଦର୍ଶନ। ସକାଳ 5ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ପ୍ରବେଶ। ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ ତିନି ମନ୍ତ୍ରୀ। ନୀତି ଶୃଙ୍ଖଳିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜିଠୁ ପ୍ରବଳ ବର୍ଷା। ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ଲଘୁଚାପର ରୂପ ନେବ। 18ରେ ଆଉ ଏକ ଘୂର୍ଣ୍ଣିବଳୟ ଆଶଙ୍କା।